ବାଲ୍ୟ ବିଧବାର ଦୁଃଖଭରା କାହାଣୀ। କାର୍ତ୍ତିକ ମାସ ଚାଲିଥିଲା। ସକାଳୁ ଉଠି ସ୍ନାନ କରିବାକୁ ପଡ଼ିବ। ହେଲେ ଉର୍ବଶୀକୁ ଜମା ଉଠିବାକୁ ମନ ହେଉନଥିଲା। କେତେ ବା ବୟସ ତାର, 22 ବର୍ଷ ଛୁଇଁଛି। ବାପା ମା ଭଲ ପାଠ ପଢ଼ିଲାନି ବୋଲି ବାହା କରିଦେଲେ। ହେଲେ ଭାଗ୍ୟ ଖରାପ ବୋଲି ବିବାହର ସୁଖ କ'ଣ ଜାଣିବା ଆଗରୁ ବିଧବା ହୋଇଗଲା। ବାପଘରେ ଥିଲାବେଳେ କେତେ ଅୟସରେ ବଢ଼ିଥିଲା। ସକାଳ 8-9 ଯାଏ ଶୋଉଥିଲା, କେହି ଉଠାଇ ହଇରାଣ କରୁନଥିଲେ। ଯାହା ମନ ଇଚ୍ଛା ଖାଉଥିଲା, ନାଚକୁଦ ହୋ ହାଲ୍ଲା ମଚାଉଥିଲା, କିଛିକୁ ବାରଣ ନଥିଲା। ବରଂ ପରଘରୀ ବୋଲି ଯେତେଦିନ ଘରେ ଅଛି ମନମର୍ଜିରେ ଚଳୁ ବୋଲି ବାପା ତାକୁ ସବୁ କଟକଣା କୋହଳ କରିଦେଉଥିଲେ। ମଟନ୍ ଚିକେନ୍ ତାର ପ୍ରିୟ ବୋଲି ସପ୍ତାହରେ 2 ଦିନ ନିଶ୍ଚୟ ଆସିବ। ଛତୁ, ପନିର, ଅଣ୍ଡା ଯାହା ଦେଖିଲେ ମୋ ଝିଅ ଖାଇବ ବୋଲି ନେଇ ଆସୁଥିଲେ। ଭଲ ଭଲ ଡିଜାଇନ୍ ବାଲା ଡ୍ରେସ୍ ଦେଖିଲେ ନେଇ ଆସୁଥିଲେ ତା ପାଇଁ। ପରୀ ବୋଲି ତାକୁ ଡାକୁଥିଲେ। ସତରେ ସେ ପରୀଟିଏ ହିଁ ତ ଥିଲା। ନାଁ ବି ତ ସେଥିପାଇଁ ଉର୍ବଶୀ ପଡ଼ିଥିଲା। ମଲ୍ଲିଫୁଲିଆ ଗୋରା ରଙ୍ଗ ତାର, ଲାଜେଇ ଗଲେ ଗାଲଗୁଡ଼ାକ ଗୋଲାପି ପଡ଼ିଯାଏ। ଛଳ ଛଳ ଆଖି ତାର, ଟିକିଏ କଥାରେ ଧାରା ଶ୍ରାବଣ ଝରିଯାଏ। ତେଣୁ ଘରେ କିଛି କହନ୍ତିନି ତାକୁ। ଓଠ ଦୁଇଟା ବିନା ଲିପଷ୍ଟିକ୍ରେ ବି ଗୋଲାପ ପାଖୁଡ଼ା ପରି ନାଲି ରଙ୍ଗ। ହସିଲେ ଗାଲରେ ଭଉଁରୀଟେ ପଡ଼େ। ଆଉ ତାର ଯୋଉ ବାହାଡ଼ା ଦାନ୍ତଟେ ଅଛି, ହସିଲେ ତାର ସୌନ୍ଦର୍ଯ୍ୟକୁ ବୃଦ୍ଧି କରିଦିଏ ବୋଲି ସମସ୍ତେ କହନ୍ତି। +2ରେ ଥାର୍ଡ଼ ଡିଭିଜନ ହେବାରୁ ତାକୁ ବାହା କରିଦେଲେ ଏକ ବ୍ୟବସାୟୀ ପରିବାରରେ। ହେଲେ ଆଲୋକ ମୋଟର ସାଇକେଲ ଧରି ଦୋକାନରୁ ଘରକୁ ଫେରୁଥିବା ବେଳେ ଟ୍ରକଟେ ଧକ୍କା ଦେବାରୁ ମୃତ୍ୟୁବରଣ କଲେ। ଦୁର୍ଭାଗ୍ୟକୁ ସେଦିନ ହିଁ ହେଲମେଟ୍ ନେବାକୁ ଭୁଲି ଯାଇଥିଲେ। ଆଲୋକ ତାକୁ ନିଜ ଜୀବନଠୁ ବି ବେଶୀ ଭଲ ପାଉଥିଲେ। ନିଜ ସାଙ୍ଗମାନଙ୍କ ପତ୍ନୀମାନଙ୍କ ତୁଳନାରେ ସେ ବେଶୀ ସୁନ୍ଦର ଥିବାରୁ ତାଙ୍କ ମନରେ ବଡ଼ ଗର୍ବ ଥିଲା। ଦାମୀ ଶାଢ଼ୀ ଗହଣା ଆଣି ଦେଉଥିଲେ। ବୁଲିବାକୁ ଗଲାବେଳେ ସଜ କରି ସାଥିରେ ନେଉଥିଲେ। ଆଉ ଆଜି ତାର ଅବସ୍ଥା କୁଳିଶ ଘାତରେ ପଦ୍ମର ଯାହା ଅବସ୍ଥା ହୁଏ, ସେମିତି ଦରମରା ହୋଇଯାଇଛି। ଯେଉଁ ଗାଲରେ ଚାରିଥର କ୍ରିମ୍ ଘଷି ଚକଚକ୍ କରୁଥିଲା, ଏବେ ତାକୁ ସଜେଇ ହେବା ମନା ହେଇଯାଇଛି। ନୀଳ ଧଡ଼ିବାଲା ଧଳା ମୋଟା ସୂତି ଶାଢ଼ୀ ଦୁଇହଳ ମିଳୁଛି ପିନ୍ଧିବାକୁ। ସିନ୍ଥିରୁ ପାଦ ଯାଏ ସବୁ ମୁକୁଳା ଏବେ। ଦିନେ ଦେହସାରା ଅଳଙ୍କାରରେ ସଜେଇ ହେଇଥିଲା। ଖାଇବା ପିଇବାରେ ନାନା କଟକଣା, ଆଇଁଷ ପୁରା ମନା। ବାସନା ଶୁଙ୍ଘିଲେ ଖାଇବାକୁ ଇଚ୍ଛା ହୁଏ ତାର। ଦିନେ ବିଲେଇ ଥିଲା ସିଏ। ଆଜି କିନ୍ତୁ ବାସନା ଶୁଙ୍ଘିଲେ ବି କୁଆଡ଼େ ପାପ ବୋଲି ଆଈ ଶାଶୁ କୁହନ୍ତି। ଆଈ ଶାଶୁଙ୍କ ସାଙ୍ଗରେ ସବୁ ବିଧବାଙ୍କ ଯାହା ବ୍ରତ, ଏକାଦଶୀ ପ୍ରଭୃତି ପାଳିବାକୁ ପଡ଼େ। ଡାଲି, ଅରୁଆ ଚାଉଳ ଖିଚିଡ଼ିରେ ସନ୍ତୁଷ୍ଟ ହେବାକୁ ପଡ଼େ। ବ୍ରାହ୍ମଣ ଘରର ସଂସ୍କାର ନାଁରେ ତା ଉପରେ ଶୀତଳ ଅତ୍ୟାଚାର ଚାଲେ। ତା ମନ ମାନିବାକୁ ନାରାଜ ହେଉଥିଲେ ବି ସେ କିଛି ପ୍ରତିରୋଧ କରିପାରେନି। ଭାଗ୍ୟଦୋଷ ବୋଲି ନୀରବରେ ସବୁ ସହିଯାଏ ଯେତକ ଯାତନା। ରାତ୍ରିରେ ଆଲୋକଙ୍କୁ ସପନରେ ଦେଖେ। ତାଙ୍କ ସହ ମିଳନର ମୁହୂର୍ତ୍ତକୁ ବେଳେବେଳେ ସପନରେ ଭୋଗେ। ନିଦ ଭାଙ୍ଗିଗଲେ ସେହି ଅନୁଭବ ତାକୁ ଜଳେଇବାକୁ ଲାଗେ। ସେ ରାତି ଅଧା ରାତିରେ ବାଥରୁମକୁ ଯାଇ ସାୱାର ଚଲାଇ ସ୍ନାନ କରେ ନିଜ ଉତ୍ତେଜନାକୁ ଶାନ୍ତ କରିବା ପାଇଁ। ଆଉ କ'ଣ ବା ନିବାରଣ ଅଛି ତା ଯନ୍ତ୍ରଣାର, ତା ଉପଚାର? ଯିଏ ଥିଲା ସେ ତ ଚାଲିଗଲା। ତା ବାପା ମା ଝିଅର ଏ କଷ୍ଟ ସହିପାରନ୍ତି ନାହିଁ। ତା ବୟସର ଝିଅମାନେ ପାଠ ପଢ଼ୁଥାନ୍ତି, ବାହା ହେଇ ନାହାନ୍ତି। ଆଉ ନିଜ ଝିଅ ଏ ସମାଜ ଓ ସଂସ୍କାର ନାଁରେ ନିଜକୁ ତିଳ ତିଳ ଦଗ୍ଧ କରୁଛି ଶାଶୁଘରେ। ଯିଏ ଯାହା କହୁ ପଛେ ସେ ଝିଅକୁ ନିଜ ପାଖକୁ ନେଇଯିବେ, ଏମିତି ଭାବି ସେ ଆସି ପହଞ୍ଚିଲେ। ସେତେବେଳେ ଉର୍ବଶୀ ସକାଳୁ ଗାଧୁଆ ସାରି ତା ପାଇଁ ଓ ଆଈ ଶାଶୁ ପାଇଁ ଖିଚିଡ଼ି ତିଆରୁଥିଲା। ଆଳୁ ସାରୁ ଚକଟା କରି ଖାଇ ନେଉଥିଲେ ଦୁହେଁ। ସେଦିନ ଏକାଦଶୀ ଥିଲା। ତା ବାପା ତା ବଖରାକୁ ପଶି ଝିଅର ରହିବାର ଅବସ୍ଥା ଦେଖି କାନ୍ଦି ପକାଇଥିଲେ। ସେ ସମୁଦୀଙ୍କ ସହ କଳି କରି ତାଙ୍କୁ ଧରି ଚାଲି ଆସିଲେ ନିଜ ଘରକୁ। ପାଠ ତ ତା ଦ୍ୱାରା ହେଲାନି, ହେଲେ ସିଲେଇ କରିବାରେ ତାର ବଡ଼ ଆଗ୍ରହ ଥିଲା। ବାପା ତାକୁ ସିଲେଇ କୋର୍ସ କରିବାକୁ କହିଲେ। କୋର୍ସ ପରେ ସେ ବୁଟିକଟେ ଖୋଲିଛି। ତାର ତ ଡିଜାଇନ କପଡ଼ା ପିନ୍ଧିବାର ଅଭ୍ୟାସ ଥିଲା। ସେଇ ଅନୁଭୂତିରେ ସେ ସୁନ୍ଦର ସୁନ୍ଦର ପୋଷାକ ତିଆରି କଲା। ବ୍ଲାଉଜ ତିଆରିରେ ତାର ଭଲ ନାଁ ହେଲା। ତା ହାତ ତିଆରି ବ୍ଲାଉଜ ପୁରା ଫିଟ୍ ବସୁଥିଲା। ନାନା ଡିଜାଇନ କରି ସେ ସିଲେଇ ପାରୁଥିଲା। ତାକୁ ଦୁଇ ତିନି ଜଣ ଝିଅ ବି ସାହାଯ୍ୟ କରୁଥିଲେ। ସେ ଝିଅମାନେ ବି ତା ପରି ବିଧବା ବା ପୀଡ଼ିତା ଥିଲେ, ଯାହାଙ୍କୁ ସେ ସାହାରା ଦେଇଥିଲା ନିଜ ଦୋକାନରେ। ଏ ଭିତରେ ତା ମନରେ ସାହସ ଦମ୍ଭ ବଢ଼ିଯାଇଥିଲା। ସମାଜ ସହ ଆଖି ମିଳାଇବାକୁ ସାହସ ଆସିଥିଲା। ତାଙ୍କରି ଗାଁରେ ଜଣେ ଯୁବକ ଯିଏ ତାକୁ ବାହା ହେବାକୁ ପ୍ରସ୍ତାବ ଦେଲା, ତା ସହ ତାର ବାହାଘର ହେଇଗଲା। ଏପରି ଭାବରେ ତାର ଜୀବନ ନୌକା କୂଳରେ ଲାଗିଯାଇଥିଲା। ଯେବେ ସେ ପୁରୁଣା ଦିନ କଥା ତାର ମନେ ପଡ଼େ, ଦେହ ଶୀତେଇ ହୋଇଯାଏ। ଯାହା ହେଉ ସେଠୁ ମୁକୁଳି ଆସିଲା। ହେଲେ ଅନେକ ଝିଅ ଆଜି ବି ଏମିତି ସମାଜ ଓ ସଂସ୍କାର ନାଁରେ ପେଶି ହେଉଛନ୍ତି କେଉଁଠି ନା କେଉଁଠି। ସାଙ୍ଗମାନେ, ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ମୋର ଅନୁରୋଧ ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।